ସମଲେଇ, ଜୟ ଜଗନ୍ନାଥ। ଚାଲୁନ୍ ଆଜି ବନାମା ଗୋଟେ ଜିନିଷଟେ ଯେନ୍ଟାକି ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ସି, ଆଉ ପିଲା ହଉ କି ଝିଅମାନେ ହଉ କି ପିଲାମାନେ ହଉ, ସମସ୍ତଙ୍କର ଫେଭରାଇଟ୍ ଏ ଗୁପଚୁପ୍। ଆଉ ଆଜିକା ଅଟାର ବନାମା। ଅଟାର କେନ୍ତା ବନାମା? ମୁଇଁ ଅଟାର ବନେଇଥିଲି ଥରେ, ଭଲ୍ ହେଇଥିଲା। ତ ଚାଲୁନ୍ ଆଜି ବନେଇ ଦେଖ୍ମା କେନ୍ତା ହେବା ଯେ। ଗୁପଚୁପ୍ଟା କାଣା ହେସି କି କେତେବେଲେ ଭଲ୍ ହେସି, କେତେବେଲେ ନା ହୁଏ, ହେଥିର୍ ଲାଗି କିଛି ଗ୍ୟାରେଣ୍ଟି ଦେଇ ନା ହୁଏ ଯେ ସବୁବେଲେ ଭଲ୍ ହେବା ବୋଲିକରି। ବାକି ଟ୍ରାଏ କର୍ମା ଯାଉଁ। ଏଇଟା ମୁଇଁ ଅଟା ଗୁଟେ ଗିନା ନେଇଛେ, ଦେଖୁନ୍, ଗୁଟେ ଗିନାରେ ଅଟା ନେଇଛେ। ଆଉ ସେଥିରେ ମୁଇଁ ସୁଜିଟା ଦେଖୁନ୍, 2 ଚାମଚ ସୁଜି ଦେମି ଆଉ 2 ଚାମଚ ମଇଦା ଦେମି। ମୁଇଁ ଗୋଟେ ଗୋଟେ ମୋର୍ ଆଇଡ଼ିଆ ଲଗେଇ ଲଗେଇ କର୍ସି କେତେବେଲେ କେନ୍ତା ହେବା ବୋଲିକରି। ଆଉ ଏଥିରେ କିଛି ନା ଦଉ, ଜଷ୍ଟ ଟିକେ, ଦେଖୁନ୍, ଟିକେ ସୁଢ଼ା ଦେମା, ଏତ୍କି ହେଲା। ଆଉ ଏଇଟାକେ ମିଶେଇଦେମା ଭଲ୍ କରି। ମୁଇଁ ସୁଜିରେ ମଇଦା ଦେଇକିରି କରି ଦେଖିଥିଲି, ବେଶୀ ସୁଜି ଆଉ ମଇଦା ଦେଲି, କିନ୍ତୁ ସୁଜିଟା ମୋର୍ ମୋଟା ସୁଜି ଥିଲା, ସେଥିର୍ଲାଗି ନାଇଁ ହେଲା, ଟିକେ ଟାନ୍ ହାର୍ଡ଼ ହେଇଗଲା, ପାପଡ଼ି ହେଇଗଲା ସବୁ। ତ ଆଜିକା ଅଟାର କରି ଦେଖ୍ମା। ଏଇଟା ଟିକେ ଟିକେ କରି ପାଣି ଦେମା ଆଉ ଏଇଟାକେ ମିଶାମା। ରୁଟି ଠାନୁ ଟିକେ ମୋଟା କର୍ମା, ମାନେ ତାର ଚିଟକି ସାରିଲା ପରେ ଟାନ୍ ରହବାର୍ କଥା ଟିକେ, ବେଶୀ କଅଁଲ କରବାର୍ ନାଇଁନ। କଅଁଲ କଲେ ଦେଖିବେ ବେଶୀ ତେଲ ପିଇବା ବି ଆଉ ପାପଡ଼ି ବେଶୀ ହେଇଯିବା। ଅଟାକେ ଟିକେ ମୋଟା ରଖ୍ମା ତାର ଚିଟକାଟା। ଆଉ ଗୁପଚୁପ୍ର ତ ଖାଲି ସୋର୍ ପଡ଼ିଗଲେ ଗୁପଚୁପ୍ ନା ଖାଇଲେ ଭଲ୍ ନା ଲାଗେ। ମୁଇଁ ବେଶୀ ବନାବାଟା କାଣା କି ଦୁଇ ଜଣ ନା ହେଲେ ନା ହୁଏ, ସାଙ୍ଗେ ସାଙ୍ଗେ ଶୁଖିଗଲେ ଭଲ୍ ନା ହୁଏ। ଦୁଇ ଜଣ ଥିଲେ, ଜଣେ ବେଲୁଥିଲେ ଜଣେ କରୁଥିଲେ ବଢ଼ିଆ ହେସି। ତ ହେଥିର୍ଲାଗି ଗୁପଚୁପ୍ ମୁଇଁ ବେଶୀ ବନାସି, ବନଉଥିଲି। ବାକି ଏବେ ମିଲୁଛେ, ତାର୍ ପାପଡ଼ି ମିଲୁଛେ, ଦେଖୁଛନ୍, ଚିପ୍ସ ଯେନ୍ଟା, ସେଟା ଆନିକି ଛାନି ଦେସୁଁ। ଅଟା ଉଟି ଇ ଆଲୁ ଚିଟକି ଚିଟକି କରି ତେତେଲ୍ ପାନି କରିକରି ଘରେ ଖାଇଦେସୁଁ। ମନ୍ ଲାଗଲେ କେନ୍ତା କରବେ, ନା ଖାଇଲେ ନା ଚଲେ। ଦେଖୁନ୍, ଟାନ୍ ରଖ୍ବେ, ବେଶୀ କଅଁଲ ବିଲକୁଲ ନା କରବେ, ଟାନ୍ ହେଇଥିବା। ଅଟାର ରୁଟିର ଠାନୁ ଟିକେ ଟାନ୍ ରହବା। ଦେଖୁନ୍, ମତେ ହାତେ କେନ୍ତା ଜୋରସେ ଟିକେ ଜାଙ୍କବାରେ ପଡୁଛେ। କଅଁଲ ଥିଲା ସାଙ୍ଗେ ସାଙ୍ଗେ ଜାଙ୍କିଲେ ପିଲି ଯାଉଥିତା ଏତ୍କିରି ହିଁ। ଆଉ ଏଇଟାକେ ଆମେ ବନେଇ 4 ଘଣ୍ଟା ପାଖାପାଖି ରଖିଦେମା ଏଟାକେ ଏମିତି ଚିଟକି କରି। ଏଇଟା ଏନ୍ତା କଲା ପରେ ତାପରେ ଏଇଟା ଉଦା କପଡ଼ାକେ ଉଦା କରିଦେବେ ଆଉ ଏମିତି କରି ଖାପିକରି ଆମେ ରଖିଦେମା। ଏଇଟା ରଖିନେଇଦେମା। ମୁଇଁ ତାକେ 4 ଘଣ୍ଟା ପାଖାପାଖି ରଖିଦେମି, ତାପରେ ଆମେ ଏଇଟା ଗୁପଚୁପ ବନାମା। ମୋର ଇହାଦେ ବନାବାର୍ ନାଇନ, ସନ୍ଧ୍ୟାରେ ବନାମି। ତ ଏଇଟା ଏନ୍ତା କରିକି ରଖିଦେଇଥିମା ଆଉ ସନ୍ଧ୍ୟାରେ ବନାଲା ବେଲେ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ହେଲା ଯେ। ଆମେ ଇହାଦେ ଯେନ୍ ତେତେଲ୍ ଖଟାରେ ଦେମା, ତାର୍ ପେଷ୍ଟଟା ବନାମା। ଏଇଟା ହଉଛି ଦେଖୁନ୍, ପୁଦିନା ପତର, ଧନିଆ ପତର, କଞ୍ଚା ଲଙ୍କା ପାଚିଲା, ଏଇଟା ପାଚି ଯାଇଛି, ଆଉ ଅଦା ଆଉ ଲେସୁନ୍। ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ତାର୍ ପେଷ୍ଟକେ ଆମେ ଏଥିରେ ପକାମା। ଦେଖୁନ୍, ମୁଇଁ ଏଇଟା ପେଷ୍ଟକେ ଏଇଟା ପିସିଦେଲି, ତାର୍ ପେଷ୍ଟଟା ଦେ। ଆଉ ଏଇ ପେଷ୍ଟ ଆମେ ଏଇଟାକେ ଦେଇଦେମା। ମୁଇଁ ବେଶୀ ଟିକେ କରିଛେ, ଯେତ୍କି ଦରକାର ହେତ୍କି ଦେବେ। ବେଶୀ କେନ୍ସି ଜିନିଷ୍ ହେଲେ ବି ଭଲ୍ ନା ଲାଗେ, ସେଥିର୍ଲାଗି ମୁଇଁ ସେ ହିସାବରେ ଦଉଛେ। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେବେ, ମୁଇଁ ଆଗରୁ ଦେଇଥିଲି ଟିକେ। ଆଉ ଚିନି ବି ଦେବେ, ଚିନି ଟିକେ ଖଟା ମିଠା ଲାଗଲେ ବେଶୀ ରାଗ ଭଲ୍ ଲାଗ୍ସି, ଟିକେ ଟିକେ ଖଟା ମିଠା କଲେ। ଆଉ ଏଥିରେ ମୁଇଁ ବିଟ୍ ନୁନ୍ ଦେଇଦେମି, ବିଟ୍ ନୁନ୍ ଟିକେ ବେଶୀ ଲାଗ୍ବା, 2 ଚାମଚ ପାଖାପାଖି ବିଟ୍ ନୁନ୍ ଦେଇଦେମା। ଟିକେ କାଲା ନମକ ଦେଲା ବିଟ୍ ନୁନ୍ ଯେନ୍ଟା। ଆଉ ତାପରେ ଏଇଟା ଗୋଲମରିଚ ଗୁଣ୍ଡ ଟିକେ ଦେଇଦେମି ଏଥିରେ, ଆଉ ଚାଟ୍ ମସଲା।
ଜିରା ଘରେ ବନାଲା ଜିରା ପାଉଡ଼ର ଚାମଚ ଦେଇଦେମା। ଦେଖୁନ୍, ପାନି ରେଡ଼ି ହେଇଗଲା, ପାନିପୁରୀର ପାନି। ଆଲୁ ବନାମା ତାପରେ। ଇହାଦେ ବନାମା ତାର ଆଲୁ। ଦେଖୁନ୍, ଆଲୁ ମୋର୍ ପାଖେ ଚନା ଟିକେ ଥିଲା। ପଛେ ଏଥି ମୁଇଁ ଯେତେବେଳେ ବନାମି ଗୁପଚୁପ, ତାର ପାପଡ଼ି ଟିକେ ଚିଟକି ଦେମି, ମିକ୍ସଚର୍ ବି ଟିକେ ଦେଇଦେମା, ଭଲ ଲାଗ୍ବା। ସେଥିରେ ମଫଲି ବାହାର କରିକରି ପଛେ କରମି ସେଟା ଖାଇଲା ବେଲେ। ଏଟା ରେଡ଼ି ହେଇଗଲା। ଇହାଦେ ବନାମା ଗୁପଚୁପ। ଦେଖୁନ୍, କରବାର ଆଗରୁ ଭଲ କରି ଟିକେ ଛିଟକି ଦେବେ ଏଟାକେ। ମୁଇଁ ମଝି ଫେର୍ ଥରେ ଚିଟକି କରି ଫେର୍ ରଖିଦେଇଥିଲି, ଫେର୍ ଉଦା କପଡ଼ାରେ ଖାପି କରି ଭଲ କରି ଚିଟକି ଦେବେ କପଡ଼ାଟା ଆଗରୁ। ଆଉ ତାପରେ ଏଟାକେ ଆପଣ ଯଦି ଚାହିଁବେ ବେଲେ ଛୋଟ ଛୋଟ କରି ଯଦି କରିପାରୁଛନ୍ ତ ଛୋଟ ଛୋଟ ଗୁଲୁ ଗୁଲୁ କରିକରି କାଟିକରି ଛୋଟ ଛୋଟ ଗୁଲୁ କରିକରି ତାପରେ କରିବେ। ଆଉ ମୁଇଁ ଏଇଟା ଗ୍ଲାସ୍ରେ କଟିଂ କରିକରି କରମି ଏଇଟା। ଦେଖୁନ୍, ସାଇଜ୍ରେ କଟର ଭଳିଆ ୟୁଜ୍ କରିକରି। ତ ହେଥିଲାଗି ମୁଇଁ ବଡ଼ ଗୁଲା ମାନେ ନଉଛେଁ, 2-3 ଗୁଲାରେ ଭାଗ କରିଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଆମର ଆଲୁ ବି ତ ରେଡ଼ି ହେଇଗଲାନ। ଆଉ ଏଇଟା ଆଉ ଗୋଟେ ଏଇଟା ବନେଇଛେଁ ଫେର୍ ପଛକା ସୋଚ। ଏଇଟା ଖାଲି କିଛି ନା ଦେଇ ଏଥିରେ ତେତେଲ ପ୍ୟାନ୍ ଆଉ ସେଥିରେ ନୁନ୍ ଟିକେ ଆଉ ଚିନି ଟିକେ ଦେଇଛେଁ, ଆଉ କିଛି ନା ଦେଇ, ବିଟ୍ ନୁନ୍। ଆଉ ଏଇଟା ମସଲା ବାଲା ଦିଶୁଛେ। ଆଉ ଏଇଟା ଆଲୁ ରେଡ଼ି ହେଲା। ଆଉ ଏଇଟା ଶୁଖା ହରିୟମ ଶୁଖା ଖାଇସି, ତାର୍ ଲାଗି ଏଇଟା ଦହି, ସେଥିରେ ବି ବିଟ୍ ନୁନ୍ ଟିକେ ଆଉ ଚିନି ଟିକେ ଦିଆହେଇଛେ ଦହିରେ। ଆଉ ଚାଲୁନ୍ ବନାମା ଏଇଟା। ମୁଇଁ ନା ଚିପକିବା ବୋଲି ଏଇଟା ଜରିରେ କହୁଛେ, ତେଲକେ ଗରମ କରବା ଲାଗି ଛାଡ଼ି ଦେଇଛେଁ। ନା ଚିପକିବା ବୋଲିକି ମୁଇଁ ଏଇଟା ଜରିରେ କରୁଛେଁ। ଅଟା ହେନ୍ତେ ବେଶୀ ନା ଚିପକେ ବି, ଫିର୍ ବି ଏଥିରେ ଜରିରେ କଲେ କାଣା କି କାଟଲା ବେଲେ ନା ଲଟକି ଯାଏ। ତ ଏଟାକେ ଆମେ ପୁରା ପାତଲା କରି ବେଲମା। ମୁଇଁ ଆପଣଙ୍କୁ ବେଲିକିରି ଦେଖଉଛେଁ, ଆଉ ତାପରେ ଦେଖଉଛେଁ। ଏଟା ଟିକେ ଟାଇମ୍ ଲାଗ୍ବା, ଧୀରେ ଧୀରେ କରି ବେଲଲା ବେଲେ ପୁରା ପାତଲା କରି। କେତେ ପାତଲା ହେଇଛି ଯେ, ପୁରା ପାତଲା ନା କରିବେ, ଟିକେ ଜଷ୍ଟ ପୁରା ଲିକ୍ ଲିକ୍ ପାତଲା ନୁ, ଟିକେ ଜଷ୍ଟ ରହିବା ଟିକେ। ଦେଖୁନ୍, ଏଇଟା ତଲ୍ ଦିଶୁଛେ, ଏଇଟା ମାନେ କେତେ ପାତଲା ଅଛି ଆପଣମାନେ ଜାଣିପାରୁଥିବେ। ଦେଖୁନ୍, ଆଉ ଏଟାକେ ମୁଇଁ କଟରେ କାଟିଦେମି। କଟରେ କାଟିଲେ କାଣା ଗୋଲ ଗୋଲ ସାଇଜ୍ ଆସି। ଆପଣ ଗୁଲା ଗୁଲା କରିବେ ବେଲେ ସେଟା ଟିକେ ଦୁଇ ଜଣ ନା ହେଲେ ନା ହୁଏ, ଏକଲା ନା ହୁଏ। ତ ହେଥିର୍ଲାଗି ମୁଇଁ ଇ କଟରେ କାଟିକିରି କରିଛେଁ। କେନ୍ତା ହେବା ଦେଖ।
ଆଉ ଟିକେ ଭଳିଆ ଅଟା ଦେବେ, ନା ଦେଲେ ବି ଚଲବା। ଆଉ ଏମିତି ବେଲି ଦେବେ। ଏଇଟା ଟିକେ ମେହନତ ବେଶୀ ଲାଗ୍ସି, ନହେଲେ ଏଇଟା ଜହ ବଢ଼ିଆ ହେସି ହେତା ଠାନୁ। ଏନ୍ତାରେ କେତେଟା ବନାମା। ଏନ୍ତା ବହୁତ କରବାର୍ ଟିକେ ମେହନତ ଲାଗ୍ସି, ନହେଲେ ବହୁତ ସହଜ ହେ। ତେଣୁ ଏଥରକ ବନାମା ଆଉ ଗୋଟେ ବନୁ।
Hello, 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 hello.
ଦେଖୁନ୍ କେନ୍ତା ବଢ଼ିଆ ହଉଛେ। ତେଲ କିନ୍ତୁ ଗରମ ଥିବା କଥା। ମୁଇଁ ବି ଥରେ ତେଲକେ ସ୍ଲୋ କରି କଲି ଭଲ୍ ପାପଡ଼ି ହେବା ବୋଲିକରି, କିନ୍ତୁ ଭୁଲ ହେଇଗଲା ସେଟା। ତେଲ ସବୁବେଲେ ଗରମ ରହିଲେ ବଢ଼ିଆ ହଉଛେ। ଓ ଖୁସି ହେଇଗଲା ଆଜକା, ଯାହା ବି ହଉ ପୁରା ସବୁ ଫୁଲୁଛେ। ଦେଖୁନ୍, ମେହନତ କରବେ ଯଦି ଭଲ୍ ନା ହେଲେ ବାଧି ଯାଏସି। ଅଟାର ଭଲ୍ ହେବା ବୋଲିକରି ମୁଇଁ ଏତ୍କି ନା ଭାବିଥାଇ, ଥରେ କରିଥିଲି ଟିକେ ଭଲ୍ ନାଇଁ ଥାଇ, କିନ୍ତୁ ବଢ଼ିଆ ହଉଛି। ଆପଣମାନେ କରବେ, ପୁରା ଆଖିରେ ଦେଖୁଛନ୍, ଏଇଟା ପ୍ରୁଭ୍ ଏ ଭଲ୍ ହଉଛେ ବୋଲିକରି। ଆଉ ଏନ୍ତେ ହିଁ କରବେ, ଆଉ ତାପରେ ଖାଇଲା ବେଲେ ହିଁ ଦେଖାମା। ଦେଖୁନ୍, ସବୁ ରେଡ଼ି ହେଇଗଲା। ଏଇଟା ଦହି ଲାଗି ମିନକି ଆଉ ଦହି, ଏଇଟା ଆଲୁ, ମସଲା ପାଏନ୍, ସାଦା ଖଟା ଆଉ ଗୁପଚୁପ। ଗୋଟେ ଜିନିଷ ମନେ ରଖିବେ, ଗୁପଚୁପକେ ସବୁବେଳେ ପୁରା ଲାଲ କରି ଯଦି ଅଟାର କରୁଛନ୍ ତ ପୁରା ଲାଲ କରିକିରି ହିଁ କରିବେ, ନାହେଲେ ନା ହୁଏ। ଆଉ ଦେଖୁନ୍ କେନ୍ତା ହେଇଛେ, ସାଉଣ୍ଡ ହଉଛେ, କେନ୍ତା ସାଉଣ୍ଡ ହଉଛେ ଦେଖୁନ୍। ପୁରା ବୋଲେ ପୁରା ହେବା, ପରଫେକ୍ଟ ହେଇଛେ ସବୁ ତ ପୁରା ହେବା, ବିଲକୁଲ ବି ଚିନ୍ତା ନା କରିବେ, ହେବା। ବାକି ଲାଲ କରି କରିବେ। ଆଉ ଯଦି ଟିକେ ଲାଲ ନା କରିବେ ଟିକେ ଧୋବ କରିଦେବେ। ଯେନ୍ଟା ଧୋବ ହେଇଛେ ଦେଖୁନ୍, ଗୋଟେ ଯୋଉଠି ଧୋବ ହେଇଛେ ଯେନ୍ଟାକି ଲେସ୍କେଇ ଯାଇଛି, ତ ଧୋବ ନା କରିବେ। ହେଥିର୍ଲାଗି ମୁଇଁ ହେନ୍ତା କେତେଟା କହିଛେ ଆପଣମାନଙ୍କୁ କହବାର୍ ଲାଗି ଖାଲି। ଆଉ ମୁଇଁ ଇହାଦେ ବନେଇକି ଦେଖାମି, ଦହି ବାଲା ବନାମି ଆଉ ପାନି ବାଲା ବନାମି। ଏମଜି ପାନି ବାଲା ଖାଇବେ ଆଉ ହରିଅଙ୍ଗ ଦହି ବାଲା ଖାଇବା, ଦୁଇଟା ବନେଇକିରି ଆପଣମାନଙ୍କୁ ଦେଖାଉଛି। ଦେଖୁନ୍, ଏଇଟା ପାନି ବାଲା ବନାମା। ମସଲା ଦେଇଦେମା ଭିତରେ, ଆଲୁ ମସଲା, ଆଉ ସେଥିରେ ଖଟା ଟିକେ, ଇ ଖଟା ଟିକେ ଦେଇଦେମା। ଦେଖୁନ୍, ଆଉ ମୁଇଁ ଦହି ବାଲା କେମିତି ବନଉଛେ ଦେଖୁନ୍। ଦହି ବାଲାରେ ଦହି ଦେଇଦେବେ, ଜଷ୍ଟ ଟିକେ ଭଳିଆ ପାଏନ୍ ଦେଇଛେ ଖାଲି, ଆଉ ଏଥିରେ ଦହି ଦେବେ, ଆଉ ତାରପରେ ମିନକି। ମୁଇଁ ଏଇଟା ବନଉଛେ ଦହି ବାଲା, ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ରେଡ଼ି ହେଇଗଲା। ଏଇଟା ଦହି ବାଲା, ଏଇଟା ପାନି ବାଲା। ଏଇଟା ଗୁପଚୁପ କମ୍ପିଟିସନ୍ ଚାଲିଛେ ହରିଅଙ୍ଗ ଆଉ ପାପା ଭିତରେ। ଦେଖୁନ୍, ବଢ଼ିଆ କେନ୍ତା ହେଇଛେ କହ ଟିକେ।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଏକ ନମ୍ବର ଲାଗୁଛି।
ହୁଁ ହୁଁ।
ତ ଇ ପ୍ରୋସେସ୍ରେ ସିଓର ବନାବେ। ମୁଇଁ ଯେନ୍ତା ବତାଲି, ଯେନ୍ତା କରି ଦେଲି ହେନ୍ତା କରି କରବେ। ସୁଜି, ମଇଦା ସବୁ ଦେଇକରି ହେନ୍ତା ବନାବେ, ପୁରା ବହୁତ ବଢ଼ିଆ ଲାଗ୍ବା, ସିଓର ବଢ଼ିଆ ଲାଗ୍ବା। କାହିଁକି ଏଇଟା ନିଜର ଆଖି ଦେଖୁଛନ୍, ଆମେ ଆପଣଙ୍କର ଆଗରେ ବନେଇଛୁ ପୁରା, ଆଉ ହେଇଛେ ପରଫେକ୍ଟ ହେଇଛେ ବି। ହେଥିଲାଗି ଏନ୍ତେ କରି ବନେଇକରି ହିଁ ଦେଖିବେ, ବହୁତ ବଢ଼ିଆ ଲାଗ୍ବା ଆଉ ପରଫେକ୍ଟ ବନବା ବି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ଆଜିର ଭିଡ଼ିଓଟା ଏତ୍କି ଏ ରହୁଛୁ। ଆଉ ଗୁପଚୁପ ଲାଗି ମୋତେ ବହୁତ ଜଣ କହିଥିଲେ ନା, ତମେ ଗୁପଚୁପ ଯଦି ବନେଇ ଜାଣିଛ ବୋଲେ କରବ, କାହିଁକି ଗୁପଚୁପ ସମସ୍ତଙ୍କ ହାତେ ଠିକ୍ ନା ହୁଏ, ଭୁଲ ହେଇଯାଏସି। ସେଥିଲାଗି ବହୁତ କହିଥିଲେ, ସେଥିଲାଗି ମୁଇଁ ଭିଡ଼ିଓଟା ବନାଲି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ସିଓର ଜଣାବେ। ଆଉ ଯେନ୍ମାନେ ଏତେ ଏତେ ଟାଇମ୍ ତକ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଗୁପଚୁପ ଲାଗି ଖାଲି। ଠିକ୍ ଅଛେ, ରହୁଛୁ, ବାଏ।
Bye bye.